ସମସ୍ତ ସୁଧୀ ଦର୍ଶକଙ୍କୁ ନମସ୍କାର ଜଣାଇ ସ୍ୱାଗତ କରୁଛି ସୁଦେଷ୍ଣା ନ୍ୟୁଜ୍ ପରିସରକୁ। ମୁଁ ବିଶ୍ୱଜିତ। ବର୍ତ୍ତମାନ ମୁଖ୍ୟ ଖବର ଦେଖିନେବା।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଦିବାସୀ ଦିବସ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ବିବରଣୀ ସହ ଖବର। ଚଳିତ ମାସ 9 ତାରିଖ ଶୁକ୍ରବାର ଦିନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଦିବାସୀ ଦିବସ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଦୁର୍ଗାଶଙ୍କର ଦାସଙ୍କ ସଭାପତିତ୍ୱ ଓ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ମନୋରମା ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ଭବ୍ୟ କାର୍ଯ୍ୟକ୍ରମ।
ସଭାପତି ଡକ୍ଟର ଦୁର୍ଗାଶଙ୍କର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ମନୋରମା ନାୟକ। ଓଡ଼ିଆ ବିଭାଗ ପ୍ରଫେସର ଶ୍ରୀଯୁକ୍ତ ଶୁଭକାନ୍ତ ସେଠୀ, ଡକ୍ଟର ସ୍ମୃତିରେଖା ମିଶ୍ର, ଡକ୍ଟର ବନଜାବାସିନୀ, ଶ୍ରୀମତୀ ଜୟଶ୍ରୀ ବିଶ୍ୱାଳ ଏହି ଆଦିବାସୀ ଦିବସ ଉପରେ ଓ ଗଙ୍ଗାଧରଙ୍କ ବିଷୟକ ଶୀର୍ଷକରେ ପିଲାମାନଙ୍କୁ ଅବଗତ କରିଥିଲେ। ଓଡ଼ିଆ ବିଭାଗ ପ୍ରଫେସର ଜଗନ୍ନାଥ ଦାସ, କୁମାରୀ ପ୍ରତିମା ମହାକୁଡ଼, ସଞ୍ଜୀବ କୁମାର ମଲ୍ଲିକ ଗଙ୍ଗାଧରଙ୍କର ଜୟନ୍ତୀ ଓ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଏହାର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଅର୍ଥନୀତି ବିଭାଗ ମୁଖ୍ୟ ଦିନେଶ ସାର୍ ଯୋଗଦେଇ ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟ ଓ ସ୍ୱଭାବ କବିଙ୍କ ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ପାଦକ ଶିବପ୍ରସାଦ ବାହିନୀପତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ମନୋରମା ନାୟକ ଚକଡ଼ା ବିଷୋୟୀ ସମ୍ବନ୍ଧରେ ସବିଶେଷ ବର୍ଣ୍ଣନାତ୍ମକ ସୂଚନା ପ୍ରଦାନ କରିଥିବା ବେଳେ ଓଡ଼ିଆ ବିଭାଗ ପ୍ରଫେସର ଡକ୍ଟର ସ୍ମୃତିରେଖା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସହଯୋଗ କରିଥିଲେ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ରୀ ବୀଣାପାଣି ପତି, ପ୍ରିୟଦର୍ଶିନୀ ସୁସ୍ମିତା ବଳ, ତୃତୀୟ ବର୍ଷ କଳାର ଛାତ୍ରୀ କାବେରୀ, ତୃତୀୟ ବର୍ଷର କଳାର ଛାତ୍ରୀ ସମେତ ତୃତୀୟ ବର୍ଷର କଳା ଛାତ୍ର ଜୀବନଜ୍ୟୋତି ବାରିକ, ସତ୍ୟଶିବ ନାୟକ, ସଞ୍ଜୟ ବେହେରା ଏବଂ ଅନ୍ୟମାନେ। ଛାତ୍ରଛାତ୍ରୀମାନେ ଗଙ୍ଗାଧର ମେହେରଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଆଜି ଚାଖିଛୁ, ଆର ଦୃଶ୍ୟ କିଛି ଭିନ୍ନ ଥିଲା, କିନ୍ତୁ ଆଜିକାର ଦୃଶ୍ୟ କିଛି ଭିନ୍ନ ଅଛି। ଯେଉଁ ସ୍ୱାଧୀନତା ଆଜି ଆମେ ପାଇଛୁ, ତାହା ପ୍ରାପ୍ତି ଏକ ସାଧାରଣ ନଥିଲା।
ବର୍ତ୍ତମାନର ଖବରକୁ ଏଇଠି ସମାପ୍ତ କରୁଛୁ। ପୁଣି ଆଉ ଏକ ଖବର ସହ ଆମେ ନିଶ୍ଚିତ ଭାବରେ ଭେଟ ହେବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ସକ୍ରିୟ କରିଦିଅନ୍ତୁ। ଆମର ପ୍ରତିଟି ଖବର ଆପଣଙ୍କୁ ପ୍ରାପ୍ତ ହେବ। ରହୁଛୁ, ନମସ୍କାର।